ମୁଖ୍ୟମନ୍ତ୍ରୀ କେବେ କରିନାହାନ୍ତି। କିନ୍ତୁ ବର୍ତ୍ତମାନ 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଆସନ୍ତାକାଲି ଏଇ ମାଟିରେ ପାଦ ଦେବେ। ଆମ ପାଇଁ ଏକ ଅପୂର୍ବ ଦୁର୍ଲଭ ସୁବର୍ଣ୍ଣ ସୁଯୋଗ କାଲି ଆସୁଛି। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଆମ ବ୍ରହ୍ମପୁରରେ ପାଦ ପଡ଼ିବା ଆଉ ତାଙ୍କ ପାଦ ପଡ଼ିବା ପରେ ତାଙ୍କର ଯେଉଁ ଚିନ୍ତାଧାରା, କାର୍ଯ୍ୟଧାରା, ତାଙ୍କ ନେତୃତ୍ୱରେ ଯେଉଁ ପରିବର୍ତ୍ତନ, ବିପ୍ଳବ ପରିବର୍ତ୍ତନ ତାଙ୍କର ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ହେଉ କି ଆମର ସଂସଦୀୟ କ୍ଷେତ୍ର ବାରାଣାସୀ ଆଉ ଉତ୍ତରପ୍ରଦେଶର ପରିବର୍ତ୍ତନ ହେଉ, ଯେଉଁ ଯେଉଁ ଜାଗାରେ ତାଙ୍କର ପାଦ ପଡ଼ିଛି, ବିରାଟ ପରିବର୍ତ୍ତନ ଘଟିଛି। ମୋର ଆଶା, ବ୍ରହ୍ମପୁରବାସୀ ତଥା ଗଞ୍ଜାମବାସୀ ଆଉ ଓଡ଼ିଶା ଯେଉଁ ବିକଶିତ ଭାରତର ଯେଉଁ ଲକ୍ଷ୍ୟ ସେ ରଖିଛନ୍ତି 2047 ମସିହାରେ, ତାର ଆରମ୍ଭ ଆସନ୍ତାକାଲି ବ୍ରହ୍ମପୁର ମାଟିରେ ପଡ଼ିବ। ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଭୋଟରମାନଙ୍କୁ, ଯୁବକମାନଙ୍କୁ, ଶ୍ରମିକମାନଙ୍କୁ, କୃଷକମାନଙ୍କୁ, ମହିଳାମାନଙ୍କୁ ଆଉ ବୟୋଜ୍ୟେଷ୍ଠ ମୋର ସିନିୟର ଲିଡରମାନଙ୍କୁ, ସାଧାରଣ ଜନତାମାନଙ୍କୁ ଅନୁରୋଧ ଯେ ଏ କାର୍ଯ୍ୟରେ ମାତ୍ରାଧିକ ସଂଖ୍ୟାରେ ଯୋଗ ଦିଅନ୍ତୁ। ସକାଳ 9ଟା ସୁଦ୍ଧା ପ୍ରଧାନମନ୍ତ୍ରୀ ଆସିବେ, ଆପଣମାନେ ତାଙ୍କୁ ଡାଇରେକ୍ଟ ଦେଖିବେ, ଶୁଣିବେ। ଆଗାମୀ ଦିନର ଭବିଷ୍ୟତ ପିଢ଼ି ପାଇଁ, ପିଲାମାନ, ଆଟଲିଷ୍ଟ ପିଲାମାନଙ୍କ ପାଇଁ ବି ଆସନ୍ତୁ। ପିଲାମାନଙ୍କର ଜଳବାୟୁ କଥା ହେଉ, ପରିବେଶ କଥା ହେଉ, ଏ ଯେଉଁ ଡିଜାଷ୍ଟର ରେସ୍ପନ୍ସରେ ବି ତାଙ୍କର ଯେଉଁ ଚିନ୍ତାଧାରା ହେଉ, ଆଉ ବିକଶିତ ଭାରତର ଯେଉଁ ଲକ୍ଷ୍ୟ ରହିଛି ଯେ ବିକଶିତ ଭାରତ କ'ଣ, ବିକଶିତ ଭାରତରେ କ'ଣ କ'ଣ ସଂଜ୍ଞା ରହିଛି ଆଉ କେଉଁ ବିଚାରଧାରାରେ ଯୁବକମାନଙ୍କ ପାଇଁ ସୁରକ୍ଷିତ ରହିପାରିବେ, ଭବିଷ୍ୟତ ସୁରକ୍ଷିତ ରହିପାରିବ ଆଉ ଆମର ପରିବେଶ ବି ସୁରକ୍ଷିତ ରହିପାରିବ, ପରିବାର ବି ସୁଖୀ ଖୁସିରେ ରହିପାରିବେ, ବିକଶିତ ଭାରତର ଗୋଟେ ଅଂଶୀଦାର ହେବେ ଆଉ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ପରିବାର, ମୋଦି ପରିବାର ସଦସ୍ୟ ହେବେ, ଏ କଥା ବି ଗୋଟେ ବହୁତ ବଡ଼ କଥା, ବିଜେପି ଆଣ୍ଡ ମୋଦି ପରିବାର। ସୋ ଆସନ୍ତାକାଲି ଆମ ପାଇଁ ଏକ ଅପୂର୍ବ ସୁଯୋଗ। ମୁଁ ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତଙ୍କୁ କାଲି ଅନୁରୋଧ କରୁଛି, ଦଳ ମତ ନିର୍ବିଶେଷରେ ଶତ୍ରୁ ମିତ୍ର ଭୁଲି ଯାଇ କାଲି ସମସ୍ତେ ଯୋଗ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଗସ୍ତ କାର୍ଯ୍ୟକୁ ସଫଳ କରନ୍ତୁ ଆଉ ନୂଆ ବ୍ରହ୍ମପୁର, ବିକଶିତ ବ୍ରହ୍ମପୁର, ବିକଶିତ ଗଞ୍ଜାମ, ବିକଶିତ ଓଡ଼ିଶା, ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ଯୋଜନାରେ ସାମିଲ ହୁଅନ୍ତୁ, ଏତିକି ଅନୁରୋଧ କରୁଛି।
ସାର୍, କ'ଣ କହିବେ, ଯେମିତିକି ଜନବିରୋଧୀ ନେତା କହିକି ଗୋଟେ ପ୍ରକାର ଆକ୍ଷେପ କରୁଛନ୍ତି ଏବଂ କିଭଳି ଭାବେ ବିଜେପି କୋଳେଇ ନେଲା ବୋଲି କହୁଛନ୍ତି, କିନ୍ତୁ
ବିଜେଡ଼ି ପାର୍ଟିରେ ଷଡ଼ଯନ୍ତ୍ର, ଅସହିଷ୍ଣୁତା, ପରଶ୍ରୀ କାତରତା, ଗର୍ବ, ଅହଙ୍କାର, ମୋହ, ମାତ୍ସର୍ଯ୍ୟ ଆଉ କ'ଣ କ'ଣ ଶବ୍ଦ ଅଛି, ଏ ଯେଉଁ manipulation, money, muscle man and management, corruption, coercion, commission, collection, ଏ ଯେଉଁ ସେଣ୍ଟର ହେଇଛି, ଏ ସେଣ୍ଟର ଭିତରେ substandard party with substandard ethics, substandard principles, substandard ideology, only for self-centered. ନିଜର ସ୍ୱାର୍ଥ ଛଡ଼ା ତାଙ୍କୁ ଆଉ କିଛି ଦେଖାଯାଏ। ସେଭଳି ପାର୍ଟିକୁ ରିଜେକ୍ଟ କରନ୍ତୁ, ବିଜେପିକୁ ଆକ୍ସେପ୍ଟ କରନ୍ତୁ ଆଣ୍ଡ ନୂଆ ଓଡ଼ିଶା ଗଢ଼ନ୍ତୁ। ମୁଁ ଆଜିର ଏଇ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ନତମସ୍ତକରେ ଓଡ଼ିଶାବାସୀଙ୍କୁ ଶରଣ ପଶୁଛି। ସମୟ ଆସିଲେ ଲେଖାଟା ଛିଡ଼ାନ୍ତୁ, ସରକାର ବଦଳାନ୍ତୁ, ନୂଆ ଓଡ଼ିଶା ଗଢ଼ନ୍ତୁ।
ସାର୍, ଯେତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠିକୁ ଆସୁଛନ୍ତି, କେତେ ମାତ୍ରାରେ ପଡ଼ିବ?
ତାଙ୍କର କେବେ ଗଡ଼ ଥିଲା ବିଜେଡ଼ିର ଗଡ଼ ନା ମଡ଼? ବିଜେଡ଼ିର ଗଡ଼ କ'ଣ କେବେ ଥିଲା? ମାନେ କାମ କରୁଥିଲୁ, ଥିଲା, ଏବେ ବଦଳିଗଲା ଆଉ କ'ଣ? କିଛି ନଥିଲା। ବିଜେଡ଼ି ଗଡ଼ କେବେ ଥିଲା? ଏଇଟା ବେସିକାଲି କଂଗ୍ରେସର ଗଡ଼ ଥିଲା। ଆମର ହାର୍ଡ଼ ୱାର୍କ କରିକିରି ଚିଫ୍ ମିନିଷ୍ଟରଙ୍କର ବ୍ୟବସ୍ଥା ଭିତରେ ସେତେବେଳେ ହାର୍ଡ଼ ୱାର୍କ କରୁଥିଲୁ, ଲୋକଙ୍କୁ ଭରସା ଦେଉଥିଲୁ, ବିଶ୍ୱାସ ଦେଉଥିଲୁ, ଛାତ୍ର ନେତାରେ ପଢ଼ିଥିଲୁ, ପିଲାମାନଙ୍କ, ଯୁବକମାନଙ୍କର ଭରସା ଥିଲା, ଗଢ଼ି ଗଢ଼ି ଚାଲିଲୁ। ତାକେ ଯେତେବେଳେ ଏ ଯେଉଁ ନୀତି, ନେତା, ନୈତିକତା, ଚିନ୍ତାଧାରା, ପଲିସି, କାର୍ଯ୍ୟକ୍ରମ, ନିଷ୍ଠୁରତା ଆଉ ଷଡ଼ଯନ୍ତ୍ର, ଅନ୍ୟମାନଙ୍କୁ ନ ସହିବା କାର୍ଯ୍ୟରୁ ଆଜି ବିଜେଡ଼ି ନିଜର କାର୍ଯ୍ୟ ପାଇଁ ନିଜେ ହିଁ ହାରିବ, ଏକଥା ସୁନିଶ୍ଚିତ।
ସାର୍, ସମ୍ପୂର୍ଣ୍ଣ ରୂପେ କ'ଣ?
ଏଇଟା ଏପଟୁ କାହିଁ କହିବା ହେ? ଜୁନ୍ 4ରେ କହିବନି?
ବିଜେଡ଼ିର ଗଡ଼ୁଟା ତମେ କହୁଛ ପୁରା, ଦେଖିବା ଗଡ଼ଟା କେତେ ଦୂର ଆଣ୍ଟ ଅଛି, ସେ ଇଟା ଗଡ଼ର ଫାଉଣ୍ଡେସନଟା କେତେ ଆଣ୍ଟ ଅଛି, ଲୋକ ସେ ଫାଉଣ୍ଡେସନରେ କେତେ ଏତେ ଇଟା ଉଠେଇ ସାରିଲେଣି, ତାଙ୍କ କ'ଣ ଜାଣିଛନ୍ତି? ତାଙ୍କ ତ ରୁମ୍ ଏସି ରୁମ୍ରେ ବୁଲୁଛନ୍ତି, ଖରାରେ ବୁଲୁଛନ୍ତି 12 ଘଣ୍ଟାରେ ପ୍ରଚାର କାର୍ଯ୍ୟରେ।
ବେଗୁନିଆପଡ଼ା ମିଶ୍ରଣ ପର୍ବରେ ଯେଉଁ ଆପଣ ପ୍ରତିକ୍ରିୟା ଦେଇଥିଲେ, ରିଆକ୍ସନ୍ ବାଇଟ୍ ଦେଇଥିଲେ, ତାକୁ ନେଇକି ଲୋକମାନେ, ବିରୋଧୀମାନେ କହୁଛନ୍ତି ଯେ ଯେଉଁ ଭାଷାଗତ ଶୈଳୀ ରଖିନାହାନ୍ତି, କିଛି ବି ରଖିନାହାନ୍ତି, ଏଇ ନେତାଙ୍କୁ ପ୍ରତ୍ୟାହାର କରିବା ଦରକାର ବୋଲି କହୁଛନ୍ତି। ତାକୁ ନେଇ କ'ଣ?
ମୁଁ ପଚାରୁଛି, 44 ଡିଗ୍ରୀ ଖରାରେ ନବୀନ ବାବୁ ଘଣ୍ଟାଟି ଛିଡ଼ା ହେଇକିରି ଭାଷଣ ଦେଲେ। ଆମେ ଯେମିତି ବୁଲୁଛୁ, ଆଉ ତାଙ୍କର ଯେଉଁ ଆସୋସିଏଟ୍ ମାନେ, ମୁଁ ତ ନାଁ ନେବି ନାହିଁ, କାହିଁକିନା I don't they don't deserve my state. So ସେମାନଙ୍କର ଖରାରେ ବୁଲନ୍ତୁ ନା, ଲୋକ ସାଙ୍ଗେ କଥା ହୁଅନ୍ତୁ, ଆମେ ଯେମିତି ସାଇ ସାଇ ବୁଲୁଛୁ। ଆଉ ତାଙ୍କର ଯେଉଁ jail, bail, jail, who are they to decide my fate? ସେତେବେଳେ ଇନଷ୍ଟାଣ୍ଟ ପ୍ରତିକ୍ରିୟା ଯଦି ଆସିଯାଇଛି, ଶବ୍ଦ ମୋର ଅନୁଚିତ ଥିଲା, ସମୟ ବି ଅଧିକ ହେଇଯାଇଥିଲା, ଯଦି କିଛି ଶବ୍ଦରେ କାହାକୁ ସଂସ୍କାର, ଶବ୍ଦ ସଂସ୍କାର ନଥିଲା, ତା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ମାଇ ଇଣ୍ଟେନସନ୍ କେବେ ବଦଳି ନାହିଁ। ଏଇ ଦୁଇ ଜଣଙ୍କୁ, ନବୀନ ପଟ୍ଟନାୟକ ଆଣ୍ଡ his associate, ସେମାନେ ଏ ନା don't ହଁ, ତ ଡିଜର୍ଭ ହେଲେ ଧରିପାରିବେ। ନବୀନ ବାବୁ ଯେହେତୁ ପାର୍ଟି ହେଡ୍ କରୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଦାୟୀ ଓଡ଼ିଶାର ଏ ଅବସ୍ଥା ପାଇଁ, ବିଜୁ ଜନତା ଦଳର ଅବସ୍ଥା ପାଇଁ, ଶାସନ କଳରେ ଅବସ୍ଥା ପାଇଁ, ପ୍ରଶାସନ କଳର ସ୍ଥାଣୁତା ପାଇଁ, ଲୋକମାନଙ୍କର ଅସୁବିଧା ପାଇଁ। I will fully responsible Naveen Patnaik.
କାଲି କେତେବେଳେ ମୋଦିଜୀଙ୍କର ପ୍ରୋଗ୍ରାମ, ମାନେ କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି, କିଭଳି ପ୍ରସ୍ତୁତି ରହିଛି?
ପ୍ରସ୍ତୁତି ତ ଜୋରଦାର ଚାଲିଛି, ଆମେ ସମସ୍ତେ ଦେଖୁଛେ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଉ କାଲିର ମୋଦି ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆଗ୍ରହ, ମୋଦି ବାବୁଙ୍କର ଓଡ଼ିଶାବାସୀଙ୍କ ପ୍ରତି ଆଗ୍ରହ ଆଉ ଲୋକଙ୍କର ଉତ୍ସାହ, ଅଞ୍ଚଳରେ ଜିଲ୍ଲାରେ ଲକ୍ଷାଧିକ ଲୋକ କାଲି ଜୋର।
ନିଶ୍ଚିତ ଭାବେ ଆପଣ ଶୁଣୁ।